ଆଜି କାଳିଆ ସେବା ସଂସ୍ଥାନ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଓସ୍ତିଆ ଗ୍ରାମ ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 300ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ରାଜନଗରର ପୂର୍ବତନ ବିଧାୟକ ଅଲେଖ କୁମାର ଜେନା ଯୋଗ ଦେଇଥିଲେ।
ଏହାର ମାନେ ଏ ଅଞ୍ଚଳ, ଲୋକାଲ ଅଞ୍ଚଳରେ ସେତିକି ବ୍ଲଡ଼ର ଡୋନେସନ୍ ଲୋକ କରିବେ ଭାବୁଛନ୍ତି?
ଖାଲି ଭାବୁନୁ, ଏଟାକୁ ଆମେ ପରୀକ୍ଷା କରୁଥିଲୁ। ସେଥିରେ ମଧ୍ୟ କାଲି ଏଇଟା ଡିସାଇଡ଼ ହେଲା। ଆଜି ଏଇ ଗାଁରେ କଲୁ। ଆଜି 30 ୟୁନିଟ୍ରୁ 50 ୟୁନିଟ୍ ପର୍ଯ୍ୟନ୍ତ ହେବାର ଆଶା ରଖାଯାଇଛି। ତେଣୁ ରକ୍ତଦାନ ଏକ ମହତ୍ଵ କାର୍ଯ୍ୟ। ତେଣୁ ଗୋଟିଏ ଲୋକ ରକ୍ତ ଗୋଟିଏ ଲୋକର ଜୀବନଟାକୁ ବି ରକ୍ଷା କରିପାରୁଛି। ଏ କରୋନା ସମୟରେ ଯେଉଁଭଳି ଢଙ୍ଗରେ ରକ୍ତ ଅଭାବରେ ଲୋକ ମରୁଛନ୍ତି, ଆପଣମାନେ ମିଡ଼ିଆ ପର୍ସନ ବେଶୀ ଜାଣିଛନ୍ତି। ତେଣୁ ଏଇ କାଳିଆ ସେବା ସଂସ୍ଥାନ ତରଫରୁ ଆଜି ଆମେ ଏଠି ଯେଉଁ ପ୍ରୋଗ୍ରାମ କରିଛୁ, ଏଇଟା ଭଲ ସକ୍ସେସ୍ ହେଇଛି। ଆଉ ଯଦି ଟିକେ ପ୍ରଚାର ପ୍ରସାର ହେଇଥାନ୍ତା, ଏ ଅଞ୍ଚଳରେ ଆହୁରି ଅଧିକ ଯୁବକମାନେ, ଯୁବତୀ ଜଣେ ଆସିକି ସ୍ୱେଚ୍ଛାକୃତ ଭାବରେ ମଧ୍ୟ ଏଠି ରକ୍ତଦାନ କରିଛନ୍ତି। ତେଣୁ ଆଗାମୀ ଦିନରେ ଲକ୍ଷ୍ୟ ରଖିଛୁ, ଇଏ ପ୍ରାୟ 300 ଗାଁକୁ ନେଇକିରି ଇଏ ସଂସ୍ଥା ଗଢ଼ା ହେଇଛି। ତେଣୁ ଆଗାମୀ ଦିନରେ ଆହୁରି ଭଲ ହେବ। ତେଣୁ ଏ ଅଞ୍ଚଳରେ ଟିକେ ଜନଜାଗରଣ କରିବା, ରକ୍ତଦାନ ପ୍ରତି ଲୋକଙ୍କର ଆବେଗ ବଢ଼େଇବା, ସେଇଥିପାଇଁ ଏ ପ୍ରୋଗ୍ରାମ।
ଆଜି ସଫଳ ହେଇଛି?
ବହୁତ ସଫଳ, ବହୁତ ସଫଳ। ସ୍ୱଳ୍ପ ସମୟ ଭିତରେ ଯାହା ଆଶା କରାଯାଉନଥିଲା ତାଠୁ
ତାଙ୍କ ସହକର୍ମୀ ଧୀରେନ ବିଶ୍ୱାଳ, ସୁନାକର ପ୍ରଧାନ, ଦିଲୀପ ରାଉତ, ରାଜୀବ ଲୋଚନ ନାୟକ, ଜଗନ୍ନାଥ ରାଉତ ପ୍ରମୁଖ ଯୋଗଦାନ କରିଥିଲେ।
ଆପଣଙ୍କ ପରିଚୟ ଦେବେ?
ଧୀରେନ ବିଶ୍ୱାଳ, ବିଜେପି ରାଜନଗର ସଦର ସଭାପତି।
ଆଚ୍ଛା, ଏ ଯେଉଁ ଆଜି ଓସ୍ତିଆ ବନ୍ଧପଟା ନୋଡାଲ ହାଇସ୍କୁଲ ଠାରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଏହାର ଭାବୁଛନ୍ତି ଏଠି ସଫଳ ହେବ?
ନିଶ୍ଚିତ ଭାବେ ରକ୍ତଦାନ ଏକ ମହତ୍ଵ କାମ ଆଉ ପୁଣ୍ୟ କାମ। ଏଇ ରକ୍ତ ଦ୍ୱାରା କେତୋଟି ମଣିଷର ଜୀବନ ବଞ୍ଚିବ। ଆଉ ଇଏ ଯେଉଁ ଶିବିର ଆୟୋଜନ ହେଇଛି, ଟାର୍ଗେଟ ଅଛି 30ରୁ 50 ୟୁନିଟ୍ ଭଳି ରକ୍ତ ସଂଗ୍ରହ କରାଯିବ। ଆଉ ଲୋକ ଦେଇ ଚାଲିଲେଣି, ପାଖାପାଖି 30 ୟୁନିଟ୍ ହେଇଗଲାଣି ଆଉ ଚାଲିଛି ବି କାର୍ଯ୍ୟକ୍ରମ, ସ୍ୱାଗତ କାମ।
ଆଜିର କେତେ ୟୁନିଟ୍ ସଂଗ୍ରହ ଆଶା ରଖିଥିଲେ ଆପଣ?
ନା, ଆଶା ରଖିଥିଲୁ ସେ 30ରୁ 50 ୟୁନିଟ୍। ଆମେ ଟିକେ ତୁରନ୍ତ ବି ଆୟୋଜନ କରିଥିଲୁ, ସମସ୍ତଙ୍କୁ ସୂଚନା ଦେଇଥିଲୁ। ତଥା ଆମର ଯିଏ ଚିହ୍ନା ଜଣା ଲୋକ ଅଛନ୍ତି ଆଉ ମହତ୍ଵ ଉଦ୍ଦେଶ୍ୟ ରଖିକି ଆସି ରକ୍ତଦାନ ଦେଉଛନ୍ତି।
ଏର ଆୟୋଜକ କିଏ ଅଛନ୍ତି ଏବେ?
ନା, ଏହାର ପ୍ରକୃତ ଆୟୋଜକ ହେଉଛନ୍ତି କାଳିଆ ସେବା ସଂସ୍ଥାନ ଓଡ଼ିଶା। ଏ ଏକ ମହତ୍ଵ ଉଦ୍ଦେଶ୍ୟ ରଖି ଏ ସଂସ୍ଥା କାମ କରୁଛି। ଆଉ ଆଗାମୀ ଦିନରେ ଏ ସଂସ୍ଥା ଭଲ କାମ କରୁ, ଏହା ଆମର ବି ଉଦ୍ଦେଶ୍ୟ। ଆମେ ଆସିଛୁ, ତାଙ୍କୁ ସହଯୋଗ କରୁଛୁ, ଏଠି ଉପସ୍ଥିତ ଅଛୁ।
କାଳିଆ ସେବା ସଂସ୍ଥାନର ମୁଖ୍ୟ ପ୍ରତିଷ୍ଠାତା ସଞ୍ଜୟ ମଲ୍ଲିକ, ସଭାପତି ସୁଶାନ୍ତ ମଲ୍ଲିକ, ଉପଦେଷ୍ଟା ହିତାଷ୍ଣୁ ଦାସ, ସଦସ୍ୟ ଭାବେ ତପନ, ମଦନ, ସୁବ୍ରତ, ଚନ୍ଦନ, କଳ୍ପତରୁ, ପ୍ରତୀକ, ସୁଶାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ରାଜନଗରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ ଦେବେ?
କାଳିଆ ସେବା ସଂସ୍ଥାନ ଜଣେ ସଦସ୍ୟ ସଞ୍ଜୟ ମଲ୍ଲିକ।
କାଳିଆ ସେବା ସଂସ୍ଥାନ ଏହି ରକ୍ତଦାନ ଶିବିର କେବେଠୁ ଆରମ୍ଭ କଲେଣି?
ରକ୍ତଦାନ ଶିବିର ଆମର ଗୋଟେ ବର୍ଷ ହେଇଗଲାଣି। ଆମ ସଂଗଠନ ଯେବେଠୁ ଆରମ୍ଭ ହେଇଛି, ଆମେ ସେବେଠୁ ତିନି ଚାରି ଥର ରକ୍ତଦାନ ଶିବିର କରିଛୁ ଆଉ ବିଭିନ୍ନ ସ୍ଥାନରେ, ହସ୍ପିଟାଲରେ ଆମେ ରକ୍ତଦାନ କରିଛୁ। ତ ଆଜିର ଯେଉଁ ରକ୍ତଦାନ ଶିବିର, ଭ୍ୟାକ୍ସିନ୍ ନେବା ଫଳରେ ଯେଉଁମାନେ ବର୍ତ୍ତମାନ ରକ୍ତର ଅଭାବ ବହୁତ ମାତ୍ରାରେ ଦେଖାଯାଉଛି, ତ ସେଥିପ୍ରତି ଧ୍ୟାନ ରଖି ଆଜି ରକ୍ତଦାନ ଶିବିର।
ଏ ରକ୍ତଦାନ ଶିବିର ଯେଉଁ ଅନୁଷ୍ଠିତ ହେବା ଦ୍ୱାରା ମାନେ କ'ଣ ଲାଭ ହେବ କ'ଣ?
ରକ୍ତଦାନ ଶିବିର ଅନୁଷ୍ଠିତ ହେବା, ଇଏ ରକ୍ତ ଅଭାବରୁ କାହାର ଜୀବନ ନ ଯାଉ। ତ ବର୍ତ୍ତମାନ ସ୍ଥିତିରେ ଅସହାୟ ବହୁତ ଅଛନ୍ତି, ଯେଉଁମାନେ ରକ୍ତ ପଇସା ଅଭାବରୁ ରକ୍ତ ମଧ୍ୟ ନିଜର, ଆଉ ସଡ଼କ ଦୁର୍ଘଟଣା ମଧ୍ୟ ବହୁତ ହେଉଛି। ତ ସେଥିପ୍ରତି ଧ୍ୟାନ ରଖି ରକ୍ତଦାନ ଶିବିର କରାଯାଉଛି।
ଏଇ ଯେଉଁ ରକ୍ତ ଯାଉଛି, ଏଗୁଡ଼ିକ କ'ଣ ସାଧାରଣ ଲୋକଙ୍କର ମାଗଣା ଦିଆଯିବ କି?
ନିଶ୍ଚିତ ଭାବେ, ଆମେ ରେଡକ୍ରସକୁ ଯେହେତୁ ବ୍ଲଡ ଦଉଛୁ, ତ ଏ ନିଶ୍ଚିତ ଭାବେ ବିନା ମୂଲ୍ୟରେ ହିଁ ଦିଆଯିବ।
ଆଚ୍ଛା, ଆଜି ପର୍ଯ୍ୟନ୍ତ କେତେ ୟୁନିଟ୍ ରକ୍ତ ଆପଣ ଦ୍ୱାରା ସଂଗୃହୀତ ହେଇପାରିଛି?
ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ଭିତରେ ଆମେ 300 ୟୁନିଟ୍ ପ୍ଲସ୍ ବ୍ଲଡ ଆମେ ଆରେଞ୍ଜ କରିସାରିଛୁ, ଦେଇସାରିଛୁ। ତ ଆଗକୁ ମଧ୍ୟ ଆମ ଚେଷ୍ଟା ଜାରି ରହିବ ଯେପର୍ଯ୍ୟନ୍ତ।
ଏଇଟା ହେଉଛି ଲୋକାଲ ଏରିଆ, ସାଧାରଣ ଲୋକ ରକ୍ତଦାନ ବିଷୟରେ ସଚେତନତା ନୁହନ୍ତି। ତଥାପି ଆଜି କେତେ ଆଶା ରଖିଛନ୍ତି ରକ୍ତଦାନ ଶିବିର ଲୋକ ରକ୍ତ ଦେଇପାରିବେ?
ତଥାପି ଭ୍ୟାକ୍ସିନ୍ ନେବା ହେତୁ ଡୋନରଙ୍କ ଅଭାବ ଦେଖାଦେଇଛି। ତ ତଥାପି ଆମ ଲକ୍ଷ୍ୟ ଅଛି 30ରୁ 60 ୟୁନିଟ୍ ବ୍ଲଡ ଆଜି ଆମେ ଆରେଞ୍ଜ କରିବୁ।
ଆଜି କେତେ ୟୁନିଟ୍ ରକ୍ତ ହେଲାଣି ଏବେ?
ବର୍ତ୍ତମାନ ସ୍ଥିତିରେ 50+ ୟୁନିଟ୍ ଆମର ବ୍ଲଡ୍ ଆରେଞ୍ଜ।
ଧନ୍ୟବାଦ। ଆପଣ ପରିଚୟ ଦେବେ?
ମୋ ନାଁ ଅବିନାଶ ବିଶ୍ୱାଳ, ଗ୍ରାମ ବନ୍ଧଗାଁ। ଏଠି ସ୍କୁଲରେ ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର, ସେଥିପାଇଁ ଆସିଥିଲି ରକ୍ତଦାନ କରିବା ପାଇଁ।
ଆପଣ ଆଜି ରକ୍ତଦାନ କରିଛନ୍ତି?
ଆଜ୍ଞା।
ଆଗରୁ କେବେ କରିଥିଲେ?
ଆଜ୍ଞା, କରିଥିଲି।
ରକ୍ତଦାନ କାହିଁକି କରୁଛନ୍ତି ଆପଣ?
ରକ୍ତଦାନ ହେଉଛି ମହାପୁଣ୍ୟ, ଯାହାଦ୍ୱାରା ଆମେ ଅନ୍ୟର ଜୀବନ ବଞ୍ଚେଇ ପାରୁଛନ୍ତି। ପ୍ରତ୍ୟେକଟି ଜୀବନ ହେଉଛି ମୂଲ୍ୟବାନ। ସେଇଥିପାଇଁ ଆମ ଦେଶରେ ରକ୍ତର ବହୁତ ଅଭାବ ଦେଖାଯାଉଛି। ସେଇଥିପାଇଁ ଆମେ ରକ୍ତଦାନ କରୁଛୁ, ଯେଉଁଥିପାଇଁ କି କୌଣସି ବ୍ୟକ୍ତି ଯେମିତି।